ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ରାଶି ଅନୁସାରେ ରାହୁଙ୍କ ପ୍ରଭାବକୁ କମ୍ କରିବା ପାଇଁ ଆମେ ଆଲୋଚନା କରିଥିଲେ ବିଭିନ୍ନ ପ୍ରକାର ଉପାୟ ବିଷୟରେ। ତେବେ ଏହି ଅଧ୍ୟାୟରେ ଆମେମାନେ ଆଲୋଚନା କରିବା କିଛି ବିଶେଷ ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ରାହୁଙ୍କୁ ମଜବୁତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଏହି ବିଶେଷ ଅଧ୍ୟାୟକୁ ଆପଣଙ୍କୁ ବିଶେଷ ବିଶେଷ ସ୍ୱାଗତ। ତେବେ ଆସନ୍ତୁ ଆଜି ଜାଣିବା 2023ରେ ହେବାକୁ ଥିବା ରାହୁଙ୍କର ଗୋଚର ଯେଉଁ 12ଟି ରାଶି ଉପରେ ଶୁଭ ଏବଂ ଅଶୁଭ ପ୍ରଭାବ ପକାଇବ, ସେଥିରୁ ଆମେ ରାହୁକୁ ମଜବୁତ କରିବା ପାଇଁ ବା ସେହି ଫଳକୁ କମ୍ କରିବା ପାଇଁ ବା କ୍ରୂର ଫଳକୁ, ଅଶୁଭ ଫଳକୁ କମ୍ କରିବା ପାଇଁ ଯେଉଁ ସବୁ ଉପାୟ ନିଶ୍ଚୟ ଲାଭଦାୟକ, ସେହି ଉପାୟରୁ ମାତ୍ର କେତୋଟି ଉପାୟ ଆମେ ଆପଣଙ୍କ ଆଗରେ ଆଜି ଉପସ୍ଥାପନ କରିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ 13ଟି ଉପାୟ ମୁଁ ଆପଣଙ୍କୁ କହୁଛି, ଏହା ସମ୍ପୂର୍ଣ୍ଣ ଲାଭଦାୟକ ବୋଲି ଆମେ ଆଶା ରଖିଛୁ। ତେବେ ଆପଣମାନେ ମଧ୍ୟ ଆସନ୍ତୁ ଜାଣନ୍ତୁ ଏବଂ ଏସବୁ ଉପାୟ କରି ରାହୁଙ୍କର ବା କେତୁଙ୍କର ଏ ଉଭୟଙ୍କର ଫଳକୁ ଆପଣ କମ୍ କରିବା ସହିତ ଯଦି କୁଣ୍ଡଳୀରେ ରାହୁ ଦୁର୍ବଳ ଥାନ୍ତି, ତେବେ ତାହାକୁ ସବଳ କରିବାରେ ସହାୟକ ହେବ। ତେବେ ଉପାୟ ନମ୍ବର 1, ଅମାବାସ୍ୟା ଦିନ ଅଶ୍ୱତ୍ଥ ବା ଓସ୍ତ ବୃକ୍ଷ ତଳେ ଦୀପ ଜଳାନ୍ତୁ। ଉପାୟ ନମ୍ବର 2, ଗରିବ ଲୋକଙ୍କୁ ଦାନ ଅବଶ୍ୟ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦାନ କଥା କହିଲେ ଆପଣମାନେ ଅନେକ କଥା ଭାବୁଥିବେ, କିନ୍ତୁ ମୋର ବ୍ୟକ୍ତିଗତ ମତାମତ, ଯାହା ଆପଣଙ୍କର ସାମର୍ଥ୍ୟ, ଯତ୍ କିଞ୍ଚିତ ଯାହା ଆପଣ ଦାନ କରିପାରିବେ ସେତିକି ହିଁ ଦାନ କରନ୍ତୁ। ଋଣ କରି ଦାନ କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ଆପଣ ଯୋଗ୍ୟ ଭାବୁଛନ୍ତି ତାହା ହିଁ ଦାନ କରନ୍ତୁ। ଉପାୟ ନମ୍ବର 3, ରାହୁ ଯନ୍ତ୍ରର ସ୍ଥାପନା କରନ୍ତୁ। ରାହୁ ଯନ୍ତ୍ର ବଜାରରେ ମିଳୁଛି, ଆଣି ଘର ଠାକୁର ପାଖରେ ସ୍ଥାପନା କରି ତାକୁ ପୂଜା କରିବା ଦ୍ୱାରା ରାହୁ ମଜବୁତ ହୋଇଥାନ୍ତି କୁଣ୍ଡଳୀରେ ଏବଂ ରାହୁର କୁପ୍ରଭାବ ମଣିଷ ଉପରେ ପଡ଼ିନଥାଏ। ଉପାୟ ନମ୍ବର 4, ରୋଷେଇ ଘରେ ବସି ଭୋଜନ କରନ୍ତୁ। ସର୍ବଦା ପୂର୍ବକୁ ମୁଖ କରି ବସି ଭୋଜନ କରନ୍ତୁ, ରୋଷେଇ ଘରେ ହିଁ ଭୋଜନ କରନ୍ତୁ। ଉପାୟ ନମ୍ବର 5, ଶରୀରରେ ପାଣି କମ୍ ହେବାକୁ ଦିଅନ୍ତୁ ନାହିଁ। ଏହା ସମସ୍ତ ରୋଗର କାରଣ, ପାଚନତନ୍ତ୍ର ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏଣୁ ଯେତିକି ଆବଶ୍ୟକ ଶରୀରକୁ ପାଣି, ସେତିକି ଜଳପାନ ଅବଶ୍ୟ କରନ୍ତୁ। ଉପାୟ ନମ୍ବର 6, ଶିବ ସହସ୍ରନାମ ଏବଂ ହନୁମାନ ସହସ୍ରନାମର ମଧ୍ୟ ପାଠ କରନ୍ତୁ। ଯେତେବେଳେ ଆପଣଙ୍କୁ ଯେଉଁ ସୁବିଧା ହେଉଛି ବା ଯେଉଁ ଦେବତାଙ୍କୁ ଆପଣ ଆରାଧନା କରିବାକୁ ଚାହୁଁଛନ୍ତି କରନ୍ତୁ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣ ଶିବଙ୍କର ଯଦି ଭକ୍ତ, ତାହେଲେ ଶିବ ସହସ୍ରନାମ ଜପ କରନ୍ତୁ, ନାହିଁ ତ ଆପଣ ହନୁମାନଙ୍କ ଯଦି ଭଲ ପାଆନ୍ତି ବା ଭକ୍ତି କରନ୍ତି, ତ ତାଙ୍କର ସହସ୍ରନାମ ମଧ୍ୟ ପାଠ କରିପାରିବେ। ତ ଆସନ୍ତୁ ଜାଣିବା ସପ୍ତମ ଉପାୟଟି। ସପ୍ତମ ଉପାୟଟି ହେଲା, ଜ୍ଞାନର ଦେବୀ ସରସ୍ୱତୀଙ୍କୁ ରାହୁର ଇଷ୍ଟ ଦେବୀ ମନାଯାଇଛି। କାହାକୁ? ରାହୁଙ୍କର ଇଷ୍ଟ ଦେବୀ କିଏ ହେଲେ? ସରସ୍ୱତୀ। ଏଣୁ ସରସ୍ୱତୀଙ୍କ ପୂଜା ଦ୍ୱାରା ମଧ୍ୟ ରାହୁ ଦୋଷ ଦୂର ହୋଇଥାଏ। ଅର୍ଥାତ୍ ଆପଣ ଯଦି ସରସ୍ୱତୀଙ୍କ ପୂଜା କରାଇବେ ବା କରିବେ, ତାହେଲେ ମଧ୍ୟ ଆପଣଙ୍କର ରାହୁର ପ୍ରଭାବ କମ୍ କରିବାରେ ସଫଳ ହେବେ। ଉପାୟ ନମ୍ବର 8, କୌଣସି ପ୍ରକାର ନିଶା ସେବନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏପରିକି ନିଶା ସେବନ ସର୍ବଦା କ୍ଷତିକାରକ, ଏଥିରୁ ସର୍ବଦା ଦୂରେଇ ରହିବା ଉଚିତ। କିନ୍ତୁ ରାହୁ ଏହାକୁ ବଢ଼ାଇବାରେ ଆପଣଙ୍କୁ ସହଯୋଗ କରିଥାଏ। ଆମେ ଆପଣଙ୍କୁ ଜାଗ୍ରତ କରାଉଛୁ ଯେ ଆପଣ ଏହି ସମୟରେ କ'ଣ ଜୀବନରେ କଦାପି ନିଶା ସେବନ କରନ୍ତୁ ନାହିଁ, ଏହା ସର୍ବଦା କ୍ଷତିକାରକ। ଉପାୟ ନମ୍ବର 9, କୁସଙ୍ଗ ଠାରୁ ଦୂରେଇ ରୁହନ୍ତୁ। କୁସଙ୍ଗତି ଠାରୁ ଦୂରେଇ ରୁହନ୍ତୁ, କାହିଁକିନା ଶଙ୍କରାଚାର୍ଯ୍ୟ କହିଛନ୍ତି, ସତ୍ସଙ୍ଗତ ନିଃସଙ୍ଗତ୍ୱം, ନିଃସଙ୍ଗତ୍ୱେ ନିର୍ମୋହତ୍ୱം, ନିର୍ମୋହତ୍ୱം ନିଷ୍କଳିତତ୍ୱେ, ନିଷ୍କଳିତତ୍ୱେ ଜୀବନ ମୁକ୍ତି। ଏଥିରେ ଜୀବନ ମୁକ୍ତିର ପଥ ନାହିଁ, କୁସଙ୍ଗରେ କେବେ ବି ନାହିଁ। ସତ୍ସଙ୍ଗରେ ଜୀବନ ମୁକ୍ତିର ପଥ ଅଛି। ତେଣୁ ଆପଣ ସର୍ବଦା କୁସଙ୍ଗ ଠାରୁ ଦୂରେଇ ରୁହନ୍ତୁ। ଖରାପ ପିଲା ପାଖରେ ବସନ୍ତୁ ନାହିଁ, ଖରାପ ଆଚରଣ କରନ୍ତୁ ନାହିଁ, ଖରାପ କଥା କୁହନ୍ତୁ ନାହିଁ, ଇତ୍ୟାଦି ଇତ୍ୟାଦି। ତ ଆସନ୍ତୁ 10 ନମ୍ବର ଉପାୟଟି ବିଷୟରେ ଆଲୋଚନା କରିବା। କୌଣସି ଲୋକର କ୍ଷତି ଚିନ୍ତା କରନ୍ତୁ ନାହିଁ। କେବେ ବି କାୟ ମନ ବାକ୍ୟରେ କାହାରି କ୍ଷତି ଚିନ୍ତା କେବେ ବି କରନ୍ତୁ ନାହିଁ। ରାହୁ ଦଶା ପଡ଼ୁ ଅବା ନ ପଡ଼ୁ, କଦାପି ଏପରି ଚିନ୍ତା କରନ୍ତୁ ନାହିଁ। ଏବେ ଆସନ୍ତୁ 11 ନମ୍ବର ଉପାୟଟି ବିଷୟରେ ଜାଣିବା। ସଫା ସୁତୁରା ରହିବାର ନିୟମ ପାଳନ କରନ୍ତୁ। ସର୍ବଦା ନିଜକୁ ସଫାସୁତୁରା ରଖିବା ସହିତ ଘର ଦ୍ୱାର ଏସବୁକୁ ସଫା ରଖନ୍ତୁ। ଏହାଦ୍ୱାରା ରାହୁଙ୍କର ପ୍ରଭାବ ବହୁତ କମ୍ ପଡ଼ିଥାଏ ଏବଂ ସୁପ୍ରଭାବ ପଡ଼ିଥାଏ। ଯଦି ଆପଣ ଅପରିଷ୍କାର କରିବେ, ତେବେ କୁପ୍ରଭାବ ପଡ଼ିଥାଏ। ଏହି ବିଷୟରେ ଆମେ ଆଗକୁ ମଧ୍ୟ ଭିଡ଼ିଓ କରିବୁ, ଯାହା ଆପଣଙ୍କୁ ଜଣେଇବୁ ଦୀପାବଳିରେ କିପରି ରାହୁର ପ୍ରଭାବ ପଡ଼ିଥାଏ ଏବଂ ଘର ଦ୍ୱାର ସଫା କଲେ କିପରି ଶୁଭଫଳ ମିଳିଥାଏ, ଏ ବିଷୟରେ ଆମେ ଆଗକୁ କହିବୁ। ତେବେ ଏବେ ଆସନ୍ତୁ ଜାଣିବା 11 ନମ୍ବର ଉପାୟ ବିଷୟରେ। 11 ନମ୍ବର ଉପାୟଟି ହେଉଛି ଋଣ ଦିଅନ୍ତୁ ନାହିଁ। କେବେ କାହାକୁ ପଇସା ଦିଅନ୍ତୁ ନାହିଁ, କାହିଁକିନା ଏ ପଇସା ଫେରିବାର ସମ୍ଭାବନା ବହୁତ କମ୍ ରହିଥାଏ। 12 ନମ୍ବରଟି ହେଲା ଆଳସ୍ୟ ଠାରୁ ଦୂରେଇ ରୁହନ୍ତୁ, କେବେ ବି ଅଳସ ହୁଅନ୍ତୁ ନାହିଁ। 13 ନମ୍ବରଟି ହେଲା ବାଣୀକୁ ଖରାପ କରନ୍ତୁ ନାହିଁ। ବାଣୀ କହିଲେ କଥା, ତୁଣ୍ଡ। ଆମର ଦେଶୀ ଭାଷାରେ କୁହନ୍ତି ତୁଣ୍ଡ ଖରାପ କରନା, ଅର୍ଥାତ୍ ତୁଣ୍ଡକୁ ଖରାପ କରନ୍ତୁ ନାହିଁ। ମୋର କହିବାର ଅର୍ଥ ସର୍ବଦା ଉତ୍ତମ ବାଣୀ, ଉତ୍ତମ ଆଚାର, ଉତ୍ତମ ବ୍ୟବହାର ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ସକାରାତ୍ମକ ଫଳ ମିଳିବ। ତ ଦର୍ଶକ ବନ୍ଧୁ, ଏଇ ଥିଲା ବିଶେଷ ଅଧ୍ୟାୟର ବିଶେଷ ଉପାୟ। ତ ଆପଣମାନେ ଏସବୁ ଉପାୟକୁ ଅବଲମ୍ବନ କରନ୍ତୁ, ନିଜ ଜୀବନକୁ ସରଳ ସୁନ୍ଦର କରି ଗଢ଼ି ତୋଳନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁ।